ଫାୟାର ବାଲାଙ୍କୁ ଫୋନ୍ କରିବା ପାଇଁ କହୁଛନ୍ତି।
କରିଦିଅ, କରିଦିଅ, ଫାୟାର ବାଲା କର, ମୁଁ ଥାନା ବାଲାଙ୍କୁ କହୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ମେ ବି ଦୁଇଟା ଭିଡ଼ିଓ ଛାଡ଼ିବା ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଦିନ ବିରିବାଟି ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଆପଣଙ୍କୁ ମୁଁ କହିଥିଲି ଯେ ଏ ଆକ୍ସିଡେଣ୍ଟଟା ଦେଖିଲା ପରେ ଆଉ ଭ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ସେଇଦିନର ଇନସିଡେଣ୍ଟ ଆପଣଙ୍କ ସହିତ ମୁଁ ସେୟାର କରିବି। ଏଇଥିପାଇଁ ସେୟାର କରୁଛି, ସେଇଦିନ ମୋର ତିନିଟା ଡିପାର୍ଟମେଣ୍ଟ ସହିତ ଏକ୍ସପିରିଏନ୍ସ ଆସିଲା। ଗୋଟେ ହେଉଛି ଆପଣଙ୍କର ପୋଲିସ, 108 ଏବଂ ଆପଣଙ୍କର ଅଗ୍ନିଶମ ବିଭାଗ। ଏମାନଙ୍କ ଭିତରୁ କିଏ ଫିଲ୍ଡରେ ଆସି ଶୀଘ୍ର ପହଞ୍ଚିଲେ ଏବଂ କିଏ ହେଲ୍ପ କଲେ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ କହିବି। ପ୍ରଥମେ ଆପଣ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଏଇଥିପାଇଁ ସେୟାର କରୁଛି, ସେଠି ଆକ୍ସିଡେଣ୍ଟରେ ଯେଉଁ ଦୁଇ ଜଣ ଲୋକ ଥିଲେ ବହୁତ ସିରିୟସ୍ ଥିଲେ, ମୁମୂର୍ଷୁ ଅବସ୍ଥାରେ ଥିଲେ। ଜଣେ ତଳେ ପଡ଼ିଥିଲେ, କେବଳ ତାଙ୍କ ପ୍ରାଣବାୟୁ ଥାଏ, ଆଉ କିଛି ନଥାଏ ତାଙ୍କ ଦେହରେ, ବଞ୍ଚିଥାନ୍ତି କେବଳ, ଅକ୍ସିଜେନ୍ ଚାଲୁଥାଏ। ଆଉ ଜଣେ ଗାଡ଼ିରେ ଆକ୍ସିଡେଣ୍ଟ ହେବା ଫଳରେ ଚାପି ହେଇକି ଅଣ୍ଟାଠୁ ତଳ ଯାଏ ଚାପି ହେଇକି ରହିଥାଏ। ଲୋକମାନେ ସେଇଠି ଚେଷ୍ଟା କରୁଥାନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ସେଇ ରେସ୍କ୍ୟୁ ଅପରେସନ୍ ପୁରା ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟକୁ ମୁଁ କହିବି କାହା ସହିତ ମୋର ଏକ୍ସପିରିଏନ୍ସ ଭଲ ରହିଲା।
କୋଉ ଗାଡ଼ିରେ ମାଡ଼ ହେଲା? କୋଉ ଗାଡ଼ିରେ ମାଡ଼ ହେଲା ଏଇଟା? କାହା ମାଡ଼?
ଓହୋ, ଟ୍ରକ୍ ପଛପଟେ ବାଡ଼େଇ ଦେଇଛନ୍ତି। ଆମ୍ବୁଲାନ୍ସ ଫୋନ୍ କଲେଣି ଭାଇ? ଆମ୍ବୁଲାନ୍ସ ଫୋନ୍ କଲେଣି? ଆମ୍ବୁଲାନ୍ସ ଭାଇ ଫୋନ୍ କରିନାହାନ୍ତି ଭାଇ? ଭାଇ, ଆମ୍ବୁଲାନ୍ସ ଭାଇ ଫୋନ୍ କଲେଣି? କରିଛନ୍ତି, ଫୋନ୍ କରିଛନ୍ତି ଭାଇ ସାର୍?
ହଁ, କରିଛନ୍ତି। ହଁ, ଟିକେ ଫାୟାର ବାଲା କରିଦେଲେ, ଫାୟାର ବାଲା କଟିଂ ପାଇଁ ଦରକାର।
ଫାୟାର ବାଲାଙ୍କୁ ଫୋନ୍ କରିବା ପାଇଁ କହୁଛନ୍ତି।
କରିଦିଅ, କରିଦିଅ, ଫାୟାର ବାଲା କର, ମୁଁ ଥାନା ବାଲାଙ୍କୁ କହୁଛି।
ଏଇଟା ଆମର କଟକ ଫାୟାର ଷ୍ଟେସନ ସର୍ଚ୍ଚ କରିଦେଲେ ଆସିବ ତ?
ହଁ, ତମେ ମାରିଦଉନ 100, 100କୁ ମାରୁନ।
100?
100କୁ ମାର।
ଆମର ତ ତାରିଣୀ ମନ୍ଦିର ଆଗକୁ ଆଉ।
ହଁ, ବିରିବାଟି ଆଗକୁ।
ନମସ୍କାର ସାର୍। ସାର୍, ଏ ଯେଉଁ କଟକରୁ ଆସିଲା ବେଳକୁ ବିରିବାଟି ତାରିଣୀ ମନ୍ଦିର ଆଗକୁ ସେ ଗାଡ଼ି ସାର୍, ଫାୟାର ଷ୍ଟେସନ ବାଲାଙ୍କୁ ଟିକେ ପଠେଇବି ସେ। ହଁ, ସେ ପଠଉଛନ୍ତି, ପଠଉଛନ୍ତି ଭାଇ। ହଁ ହଁ। ହଁ, ସେ କହିଲେ ହଁ ଆମେ କହିଦେଇଛୁ, ଯାଉଛନ୍ତି ସେ। ମାନେ ଆଉ କିଏ ବୋଧେ ଫୋନ୍ କରିଥିଲେ ବୋଧେ।
କିଏ ଫୋନ୍ କରିଥିବ, ମୁଁ ତ ଥାନାକୁ ଜଣେଇ ସାରିଲିଣି।
ହଁ, କହିଲେ ଆମେ କହିଦେଉଛୁ, ଫାୟାର ବାଲା ଆସୁଛନ୍ତି ବୋଲି କହିଲେ।
ଏଇଟା ନମ୍ବର ଲେଖା ଅଛି, ଦେଖିଲେ ଡାଲାରେ। ଚଣ୍ଡିଖୋଲ ନମ୍ବର ଅଛି।
ତାକୁ କାଇଁ ମାରୁଛ? ତାକୁ କାଇଁ ମାରିଲା?
ଲୋକଟା ଅନେଇଛି ରେ।
ହଁ ବା, ସେ ବା କହୁଛନ୍ତି ପଠଉଛନ୍ତି ବୋଲି। ସେ 100କୁ ଫୋନ୍ କରିଥିଲି, ସେ କହିଲେ ପଠଉଛନ୍ତି ବୋଲି, ପଠଉନାହାନ୍ତି। 108କୁ ଆଉ ଥରେ ଲଗେଇବା କି? ସେ କହିଲେ ହଁ ଆମେ କହିଦେଇଛୁ ଯିବେ ବୋଲି କହିକି କାଟିଦେଲେ ଫୋନ୍ଟା। ଆଉ ଥରେ 108 ଲଗେଇବା କି? ସିଏ ଦୁଇ ଜଣ କାଇଁ ମାଡ଼ ପିଟ ହେଉଛନ୍ତି? ହ୍ୟାଲୋ, ହ୍ୟାଲୋ, ମ୍ୟାଡ଼ାମ୍ ନମସ୍କାର। ଏଇ ଯେଉଁ ଆମର ଏଇ ବିରିବାଟି ପାଖରେ ଯେଉଁ ଆକ୍ସିଡେଣ୍ଟଟା ହେଇଛି। ହ୍ୟାଲୋ, ମୁଁ ଜିଲ୍ଲାରୁ, ମାନେ ମୁଁ ଏଇଠି ଯାଉଥିଲି କଟକ, ଏଇ ବିରିବାଟି କଟକ ଜିଲ୍ଲାର ବୋଧେ ଏଇଟା, ଆଉ ବିରିବାଟି ତାରିଣୀ ମନ୍ଦିର ପାଖରେ। ଆଉ ହଁ, ମୁଁ 100କୁ ଫୋନ୍ କରିଥିଲି, ସେ କହିଲେ ହଁ ଆମେ ଜଣେଇ ଦେଇଛୁ ବୋଲି ଫାୟାରକୁ। ସେ ଲୋକଟା ବାହାରେ ପଡ଼ିଛି, ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇକି ଛଟପଟ ହେଉଛି, ତ ଗାଡ଼ି ଆସିନି ଏତେବେଳେ ଯାଏ। ଆଜ୍ଞା, ଏଇ ବିରିବାଟି ପାଖରେ ଯେଉଁ ଆକ୍ସିଡେଣ୍ଟଟା ହେଇଛି।
ଆଜ୍ଞା। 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 ହଁ, ଏ କାଟି ଦେଉଛନ୍ତି କ'ଣ ଫୋନ୍?
ଆମ୍ବୁଲାନ୍ସକୁ ଫୋନ୍ ହେଇଛି।
ଆମ୍ବୁଲାନ୍ସ 100କୁ ବି ଫୋନ୍ କରିଥିଲି, ସେ କହିଲେ ହଁ ଫୋନ୍ କରିଛନ୍ତି, କହିଲେ ଗାଡ଼ି ଗଲାଣି, କନଫର୍ମ କରୁଛୁ କହି କାଟିଦେଲେ। 15 ମିନିଟ୍ ପରେ PCR ଆଇଲା।
ଆମ ଭିଡ଼ିଓ
ହୁଁ।
ଟ୍ରକଟା ଥୁଆ ହେଇଛି ହୋଟେଲରେ, ସେ ଖାଇବା ତା ସାଇଡ଼ରେ ଦଉଛି।
ଓ, ଇଏ ଆଣି ପିଟି ଦେଇଛନ୍ତି।
ଆଣି ପିଟିଲା ଠୋ କିନା, କଣ କୋଉଠି ନିଦ ଲାଗିଗଲା। କାଟିବ ବାଜିବ।
ଭାଇ କୁଆଡ଼େ ଗଲେ?
ଗାଡ଼ି ଗଡ଼ି ଆସିବ, ଗାଡ଼ି ଗଡ଼ି ଆସିବ।
ଗାଡ଼ି ଗୁଡ଼ା ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର। ଭଲ ଅଛି, ଭଲ ଅଛି। ଆଉ ଜଣେ।
ସେ 108 ବାଲା କାଟି ଦେଉଛନ୍ତି ଫୋନ୍।
108 ଦେଉଛନ୍ତି?
ହଁ, ମୋତେ କହିଲେ ମୁଁ କନଫର୍ମ କହୁଛି କେଉଁଠି ହେଲାଣି, ଲାଇନ୍ରେ ରଖିଲେ କାଟିଦେଲେ।
ଆସିବନି।
ପୁରା କାଟି ଦେଉଛନ୍ତି ଫୋନ୍। ଏଇଟା ଏତେ ବଦମାସ ଲୋକ ଗୁଡ଼ାକ, ଠିକ୍ ସମୟରେ ଫୋନ୍ ଉଠାଉନାହାନ୍ତି। ଭାଇ, ଟିକେ ଦେଲ ଦେଲ। ସାବାସ। ସେ ଯେଉଁ ତା ଗାଡ଼ିରେ ନମ୍ବର ଲେଖା ହେଇଛି, ତାକୁ ଫୋନ୍ କଲେ ବୋଧେ ତା ମାଲିକ କିଏ ଜଣାପଡ଼ିବ କି କ'ଣ।
ସେଇଟା।
ଏବା କାଟି ଦେଉଛନ୍ତି ଫୋନ୍। ମୋତେ ଲାଇନ୍ରେ ରଖିଲେ, କହିଲେ କନଫର୍ମ କହୁଛି ବୋଲି କାଟି ଦେଉଛନ୍ତି ଫୋନ୍।
ସାଙ୍ଗରେ ଜଣେ ନଗଲେ କେମିତି?
ହୁଁ।
କଣ ହେଲା?
କୋଉଠି ବାହାରିଲାଣି ଗାଡ଼ି? କୋଉଠି ହେଲାଣି? ବିରିଡ଼ିରୁ ଆସିବ ଗାଡ଼ି ଆଜ୍ଞା। ହଁ, କନ୍ଦରପୁର ପାଖରେ ଅଛି। କୋଉଠି ଗାଡ଼ି ଅଛି? କନ୍ଦରପୁର। କନ୍ଦରପୁର ପାଖରେ ଆଜ୍ଞା। ହଉ, ତାହେଲେ ଅପେକ୍ଷା କରିବା, କ'ଣ କରିବା?
ହଁ ବା, ଆଉ କ'ଣ କରିବ? କେମିତି ନେବ ଆଦେହରେ?
ହଉ ହଉ, ଠିକ୍ ଅଛି। ଆପଣ ଟିକେ ଡ୍ରାଇଭରକୁ କନେକ୍ସନ୍ ଦେବେ। ଆପଣ ଟିକେ ଡ୍ରାଇଭର। ଆଜ୍ଞା, କୋଉଠି ଆପଣଙ୍କ ଗାଡ଼ି ଅଛି? କୋଉଠି ଆପଣଙ୍କ ଗାଡ଼ି ଅଛି?
ଏଇ ପିଟି ଦେଲା। ଏ ଦି ଜଣ ଏଇ ଗାଡ଼ିରେ।
ଆଚ୍ଛା, ବିରିଆଡ଼ି କେତେ ସମୟ ଲାଗିବ?
ପେସେଣ୍ଟ ସିରିୟସ୍ ଆଉ।
ହଁ, ଠିକ ଅଛି। ଆପଣଙ୍କର କଟକରୁ ଗାଡ଼ି ନାହିଁ କିଛି?
କିଶନର।
କିଶୋର ଗାଡ଼ି।
ଉଠା, ପିଛାରେ ଉଠା ତାକୁ, ଚାଲ।
ହଉ, ଠିକ ଅଛି, ଠିକ ଅଛି। ଆପଣ ହଉ, ପଠାନ୍ତୁ, ପଠାନ୍ତୁ।
ଏଇଠି ବସେଇଦେଲେ ହବ ଆଉ। ବହୁତ ସିରିୟସ୍। ଆଉ ବିଚାର ନେଇଯାଆନ୍ତୁ, ଡେରି କରନ୍ତୁ।
ଆମେ ନାଇଁ, ମଝିରେ ଜଣକୁ ଶୁଆଇ ଦିଅନ୍ତୁ।
ପଛରେ ଜଣକୁ ବସେଇ ଦିଅ, ତାପରେ ସେ ବସିଯିବ।
ହଁ, ବସେଇ ଦିଅନ୍ତୁ। ମଝିରେ ଜଣକୁ।
ଆରେ ଆଗ ଛାଡ଼, କଣ କରୁଛେ?
ଭାଇ, ଟିକେ ଆସ, ଆସ, ଟିକେ ହାତ ପକାଅ ଭାଇନା, ଟିକେ ହାତ ପକାଅ।
ସୁକା ଭାଇଟାକୁ ବାଡ଼େଇବି, ଡ୍ରାଇଭର ପଳେଇଛି ଶଳା।
ହୁଁ, ସେ ଭାଇ ଧରିଛନ୍ତି ତାକୁ।
ଇଏ ବାଡ଼େଇଲେ ଗାଡ଼ି ପଛରେ, ସେ ଟ୍ରକ୍ ପଳେଇଲା। ହଁ, ଇଏ ପଛରେ ବାଡ଼େଇଦେଲେ।
ଆପଣ ନେବେ କି ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ଅଛି?
ଅଛି ଯେ, ତାଙ୍କୁ ଦେଇଦିଅ ଭଲ।
ଭାଇ, ସିଭିୟର ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ଯେଉଁମାନେ ହେଇଛନ୍ତି।
ଭାଇ, ମୋ ପାଟିରୁ ଆଉ କଥା ବାହାରୁନି। ମାନେ ଏତେ ଆକ୍ସିଡେଣ୍ଟ, ମୁଁ ଆକ୍ସିଡେଣ୍ଟ ଦେଖିଛି, କିନ୍ତୁ ଏ ଯେଉଁ ଚେହେରା ସବୁ ଦେଖିଲେ ଭାଇ ମୁଣ୍ଡ ଖରାପ। ଆଉ ସର୍ଭିସ୍ କ'ଣ ସର୍ଭିସ୍! କଟକ ଗୋଟେ ମେନ୍ ସିଟି ଆମ ଓଡ଼ିଶାର, ଦେଖିଲା ବେଳକୁ ଏଠି ବି ଏମିତି ସର୍ଭିସ୍। ଆମ୍ବୁଲାନ୍ସ ଅଧଘଣ୍ଟା ହେଲା ପହଞ୍ଚି ପାରିଲାନି, ଫାୟାର ଷ୍ଟେସନ ଗାଡ଼ି ବି ପହଞ୍ଚି ପାରିଲାନି। କି ସର୍ଭିସ୍ ରେ ଭାଇ! କ'ଣ ସମସ୍ତେ, ପୋଲିସ ବି ଏତିକିବେଳେ ବିଜି, ଫାୟାର ବ୍ରିଗେଡ଼ ବାଲା ଏତିକି ବେଳେ ବି ବିଜି, ଆମ୍ବୁଲାନ୍ସ ଏତିକି ବେଳେ ବିଜି। ଏଇଠି ପାଖରେ ତାଙ୍କର 108 ହିଁ ନାହିଁ। ଓହୋ।